ଙ୍କ ଅଭିଯୋଗକୁ ରାଇସି ମିଲି ମାଲିକ କଲେ ଖଣ୍ଡନ। ରାଇସି ମିଲି ବର୍ଜ୍ୟବସ୍ତୁରେ ଆଖପାଖ ଚାଷ ଜମିର ଫସଲ ନଷ୍ଟ ହେଉଥିବା ଅଭିଯୋଗକୁ ମିଲ ମାଲିକ କଲେ ଖଣ୍ଡନ।
ଜାଣନ୍ତୁ, ଗୋଟେ ପାଣିଟା ଯାହା ଧାନରୁ ନିଷ୍କାସନ ହେଉଛି, ସେ ପାଣିଟା ଗୋଟେ ସାର ଭାବରେ ବ୍ୟବହାର କରାଯାଇପାରିବ। ତେଣୁ ଏଠିକାର ଯେଉଁମାନେ ଅଛନ୍ତି, ଯେଣୁ ଆମେ ଗୋଟେ ମିଲ୍, ସେମାନେ ଜାଣିନାହାନ୍ତି ବୋଲି ପାଣିଟାକୁ ୟୁଜ୍ କରୁନାହାନ୍ତି। ତେଣୁ ଆମେ ବି ତାଙ୍କୁ ସେ ବାବଦରେ କହୁନୁ। କିନ୍ତୁ ଏ ପାଣିଟା ହେଉଛି ଚାଷ ପାଇଁ ଗୋଟେ ବଳିଷ୍ଠ ପାଣି। ଏଇଟାକୁ ଯଦି ବ୍ୟବହାର କଲେ, ତାହେଲେ ସେଥିରେ ସେ ଉପକୃତ ହେବେ। ଜଣେ ଚାଷୀ ମଧ୍ୟ ମୋ କରକୁ ଯିଏ ଲାଗିଛନ୍ତି, ରେଗୁଲାର ସେ ପାଣି ନେଇ ସେ ଉପକୃତ ହେଉଛନ୍ତି, ତାଙ୍କର ସାର ଦରକାର ହେଉନାହିଁ। କିନ୍ତୁ ଯିଏ ଜାଣିନାହିଁ, ଆମେ ତ ତାଙ୍କୁ କହିପାରିବୁ ନାହିଁ। ସମୟ ପଡ଼ିଲେ ଯାଇକି ସେ ଅନୁଭବ କଲେ ଯାଇକି ମୋତେ ପାଣି ମାଗିଲେ ମୁଁ ସେ ପାଣିଟା ଦେଇପାରେ। ପାଉଁଶ ଏଠୁ କିଛି ଉଠେଇ ଦିଆଯାଏ। ଖରା ଏଥରକ ହେଲା, ପ୍ରଚୁର ଖରା ହେଲା, ଗାଡ଼ି ଫାଡ଼ି ଟିକେ ମିଳିଲା ନାହିଁ, ସେଇ ସମୟରେ ପାଉଁଶ ଉଠୁନଥିଲା। ଏବେ ପାଉଁଶ ନାହିଁ, ଚାଷ ଜମି କାହିଁ ନଷ୍ଟ ହେବ ଆଜ୍ଞା? କିଛି ପ୍ରଶ୍ନ ଉଠୁନାହିଁ। ଶୁଣନ୍ତୁ, ଚାଷୀ ଭାଇ ଜଣେ, ତାଙ୍କୁ ଯେତେବେଳେ ଓଡ଼ିଶାର ସମସ୍ତେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସେ ରେସପେକ୍ଟ କରୁଛନ୍ତି ଏବଂ ସେ ଜଣେ ଚାଷୀ, ଆମେ ମଧ୍ୟ ରେସପେକ୍ଟ କରୁଛୁ, ତାଙ୍କ କଥାଟାକୁ ଆମେ ଗ୍ରହଣ କରୁଛୁ। ହେଲେ ପାଉଁଶରେ କାହିଁକି ନଷ୍ଟ ହେବ ଆଜ୍ଞା? ପାଉଁଶ ସେଇ ଜାଗାରେ ପଡ଼ିଲେ ସେ ମାଟି ବଳିଷ୍ଠ ହେବ। ସେଇଟା ଖତ ଭାବରେ ବ୍ୟବହାର କରାହେଉଛି। ଆପଣ ଦେଖନ୍ତୁ, ଆପଣ ଅନ୍ୟ ଷ୍ଟେଟ୍କୁ ଦେଖନ୍ତୁ, ବାଙ୍କୁଡ଼ା ଫାଙ୍କୁଡ଼ା, ଆପଣ କଲିକତା ଫଲିକତାରେ ଆପଣ ଆଳୁ ବିଲକୁଲ ପାଉଁଶରେ ହେଉଛି, ବିଲକୁଲ ପାଉଁଶରେ ହେଉଛି ଆଳୁ। ପାଉଁଶ ବାଲି ଫେଣ୍ଟା ହେଉଛି, ଆଳୁ ତାପରେ ହେଉଛି, ହାଲୁକା ହେଉଛି ବୋଲି ମାଟିଟା, ଆଳୁଟା ବଡ଼ ହେଉଛି ସେଠି। ଆମର ଏଇଠି ୟୁଜ୍ ହେଉନାହିଁ, ତେଣୁ ଆମେ କିଛି କରିପାରୁନୁ କି କାହାକୁ ଆମେ ଏ ବାବଦରେ ଆୱାରନେସ୍ ଆମେ ଜଣେଇ ଆମେ କାହାକୁ ଏ କଥାଟା ଉଠେଇ ପାରୁନୁ କି କହିପାରୁନୁ। ନହେଲେ ପାଉଁଶର କିଛି ଆବଶ୍ୟକତା, ଆମେ ପାଉଁଶ ଆମେ ୱିଡ୍ର କରିନେଉଛୁ, କାହାରି ଦରକାର ହଉ କି ନ ହଉ, ଆମେ ଆମ ପାଉଁଶଟା ଉଠେଇ ନେଉଛୁ। ଇଟା ବାଟିକି ଚାଲି ଯାଉଛି, ଇଟା ହେଉଛି, କିଛି ଅସୁବିଧା ନାହିଁ।
ଚାଷୀଙ୍କ କହିବା କଥା, ରାଇସି ମିଲ୍ ହେବା ପରଠାରୁ ମିଲିର ପାଉଁଶ, ବ୍ୟବହୃତ ଜଳ ଧାନ କ୍ଷେତ ଭିତରକୁ ଆସୁଥିବାରୁ ଖରିଫ ଫସଲ ନଷ୍ଟ ହେଉଛି। ଖରାଦିନେ ପାଉଁଶ ଉଡ଼ିବା ଦ୍ୱାରା ଆଖି କାନ ଭର୍ତ୍ତି ହୋଇ ଅସୁବିଧା ସୃଷ୍ଟି କରୁଛି।
ଅଭିଯୋଗ ଏଇଆ ଯେ ମୈତ୍ରୀ ରାଇସ୍ ମିଲ୍ର ମାଲିକ ବାରମ୍ବାର ତାଙ୍କର ଯେଉଁ ମିଲ୍ର ବର୍ଜ୍ୟବସ୍ତୁ, ପାଣି, ପାଉଁଶ ଏଗୁଡ଼ା ସବୁ ଛାଡ଼ିକିରି ବାହାରକୁ ଆମ ଚାଷ ଜମି ନଷ୍ଟ କରୁଛନ୍ତି। ମୋ ସାଥିରେ ଚାଷୀ ମଧ୍ୟ ଯାଇଥିଲେ। ଚାଷୀମାନଙ୍କର ରହୁଛି ଅବଜେକ୍ସନ୍ ଯେ ସେ ପାଣିଟାକୁ ତାଙ୍କ ସୀମିତ ଆୟତ ଭିତରେ ରଖନ୍ତୁ। ପାଣିଟା ଆସିବା ଦ୍ୱାରା ଧାନ ଉଷା ପାଣିଟା, ସେ ଯେଉଁ କେମିକାଲ ପାଣି ଆସୁଛି, ଧାନ କ୍ଷତି କରୁଛି, ଚାଷ ଜମି କ୍ଷତି କରୁଛି, ପାଉଁଶ ଉଡ଼ୁଛି, ପାଉଁଶ ଉଡ଼ିକି ଲୋକଙ୍କ ଆଖିରେ ମୁହଁରେ ପଡ଼ିବା ଦ୍ୱାରା ଲୋକଙ୍କର ଆଖି ବି ନଷ୍ଟ ହେଉଛି। ଏସବୁ କମ୍ପ୍ଲେନ୍ ଥିଲା, ଆମେ ଯାଇକିରି ଦେଇଥିଲୁ, ଆଗରୁ ଜଣେଇଛୁ। ଜଣେଇବା ସତ୍ତ୍ୱେ ସେ ତାର କିଛି ପ୍ରତିକାର କଲେନି। ତା ସତ୍ତ୍ୱେ ଆମେ ଆସିକିରି ଆମ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ସୁଶାନ୍ତ କୁମାର ନାୟକ, ତାଙ୍କୁ ଜଣେଇଲୁ। ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଚାଷୀ ଯାଇକିରି ତାଙ୍କୁ ଦାବିପତ୍ର ଦେଲୁ। ଆମର ଏଇସବୁ ରହିଲା ଆବଶ୍ୟକ ପୂରଣ କରିବା ଦରକାର, ଯେଉଁ ଅସୁବିଧାଟା ସେ ଆମର ସୃଷ୍ଟି କରୁଛନ୍ତି। ଆମେ ପାଖାପାଖି 20-25 ଥର ଖଣ୍ଡେ କମ୍ପ୍ଲେନ୍ ଦେଇସାରିଲୁଣି, କିଛି ନାହିଁ। ସେ ଆମେ ଡରେଇ ଧମକେଇକିରି ଯେମିତି କାମ କଲା ଭଳିଆ କରୁଛନ୍ତି। ମୁଁ ସେଦିନ ଯାଇଥିଲି, ମୋ ବିଲ ନଷ୍ଟ କରିଥିଲେ, ଆପଣମାନେ ବି ଦେଖିଥିବେ। ଜେସିବି ପୁରେଇକିରି ମୋ ବିଲ ନଷ୍ଟ କରିଛନ୍ତି, ପ୍ଲସ୍ ପାଣି ଛାଡ଼ିକିରି ମୋ ବିଲ ବି ଖାଇଯାଇଥିଲା ଟୋଟାଲି। ମୁଁ ତାକୁ ଆଉ ଥରେ ପୁନର୍ବାର ଫେରେ ରୁଆ ସରିଥିଲା, ଫେର ଥରେ ରୁଇବାକୁ ପଡ଼ିଲା। ମୁଁ ତାଙ୍କୁ କହିବାରୁ ସେ ମୋତେ ଧମକ ଚମକ ଦେଇକି ତୁ କିଏ, ମାନେ ଏଇଭଳିଆ ବ୍ୟବହାର।
ଏନେଇ ସ୍ଥାନୀୟ ତିର୍ତୋଲ ବ୍ଲକ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସୁଶାନ୍ତ କୁମାର ନାୟକ ଓ ଅଭିଯୋଗକାରୀ ରାଇସି ମିଲ୍ ମାଲିକ ଶ୍ରୀ ରବିନାରାୟଣ ସାହୁଙ୍କୁ ଭେଟି ସମାଧାନର ସୂତ୍ର ପାଇଁ ପରାମର୍ଶ କରିଥିଲେ। ମିଲ୍ ମାଲିକ ଶ୍ରୀ ସାହୁ ଚାଷୀଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯିବ ବୋଲି ମତାମତ ରଖିଛନ୍ତି।
ନାଇଁ, ଏଠି ଯେଉଁ ସମସ୍ୟାଟି ହେଇଛି, ସେ ଜଣେ ପିଲାର ଏମିତି ଗୋଟିଏ ଅସୁବିଧା ହେଇଛି ବୋଲି ସେ ଉପାୟ ମୋତେ ଯେତେବେଳେ ପଚାରିଲେ, ମୁଁ ତୁରନ୍ତ ତାକୁ ସମାଧାନ କରିଦେଇଛି। ୱିଦିନ୍ 24 ଘଣ୍ଟା ଭିତରେ ସେ ସମାଧାନ ହେଇସରିଛି। କିନ୍ତୁ ସେ ପିଲାଟି ଟିକେ ଭିନ୍ନ ଧରଣର। ସିଏ ଯାହାକୁ ଡାକିକିରି ନେଇ ଆସିଥିଲେ, ସେ ସମସ୍ତେ ମୋର ପ୍ରିୟ ଲୋକ, ସମସ୍ତେ ଚାଷୀ। ଆମେ ଏଇଠି 14 ବର୍ଷ ହେଲା କିଛି କୌଣସି ଜାଗାରେ ସାମାନ୍ୟ ଟିକେ ଅସୁବିଧା ହେଲେ ଆମେ ସମାଧାନ ସାଙ୍ଗେ ସାଙ୍ଗେ କରୁ। ଏମିତି ତ ଇଣ୍ଡଷ୍ଟ୍ରିରେ କେତେବେଳେ କେମିତି ଗୋଟେ କେଉଁଠି ଭୁଲ ଭଟକା ହେଇଯାଇପାରେ। ଆମେ ସମାଧାନରେ କୌଣସି ଊଣା କରିନାହୁଁ। ଆଜିକି 14 ବର୍ଷ ଭିତରେ କୌଣସି ସମାଧାନ ମୁଣ୍ଡ ବି ଟେକି ନାହିଁ, ଏପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଆଉ ଯାହା ସମାଧାନ, ଏମିତି ଗୋଟେ ବଡ଼ ସମାଧାନ ଏଇଠି କିଛି ହେଉନାହିଁ। କେଉଁଠି ପାଣି ପଶିଗଲା, କ'ଣ ହେଲା କ'ଣ ନାହିଁ। ଆମର ବି ଏଥରକ WRS ସିଷ୍ଟମଟା ଆସୁଛି। WRS system ଆଇଲେ ବିଲକୁଲ ପାଣି ଆପଣ ଦେଖିବେନି କୁଆଡ଼େ ଗଲା ବୋଲି। ଆଉ ଯେଉଁ ପାଣିଟା ବି ଯାଉଛି, ସେ ପାଣିଟା ପ୍ରପର୍ ୱେରେ ଯାଉଛି, କେହି ତାକୁ ଦେଖି ବି ପାରିବେନି। ତ ସାଙ୍ଗରେ ଯେଉଁ ପିଲାମାନେ ଆସିଥିଲେ, ତାଙ୍କୁ କୁହାହେଇଛି ଯେ ଅଭିଯୋଗ ବୋଲି ସେମିତି କିଛି ଗୁରୁତର ଅଭିଯୋଗ ନୁହେଁ। ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ 24 ଘଣ୍ଟା ଭିତରେ କ୍ଲିଅର୍ ହେଇଯିବ, କିଛି ଅସୁବିଧା ନାହିଁ। ଅତୀତରେ ବି ଯାହା ହେଇଛି, ଆମେ ପ୍ରପର୍ ୱେରେ ପ୍ରପର୍ ଟାଇମ୍ରେ ଆମେ ସମାଧାନ କରିଛୁ।
କିଛି ଅସୁବିଧା ହେବାର ହିଁ ନାହିଁ। ଆମେ ଅନୁଭବ କରିନୁ କେବେ ଏମିତି ଅସୁବିଧା ହେବ ବୋଲି।
ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।